ପାଗଳି ହେଇଗଲୁ ନା କ'ଣ? ଏସବୁ କ'ଣ କରୁଛୁ? ତୁ କ'ଣ ଜାଣିନୁ ମୁଁ ବାହା ହେଇସାରିଛି ବୋଲି? ତାପରେ ବି ତୋ ବାହାଘର ଠିକ୍ ହେଇସାରିଛି, ଏ କଥା ବୋଧେ ତୁ ଭୁଲି ଯାଉଛୁ। ଆରେ ତୁ ମୋ ପାଖକୁ ଆସି ମତେ ଏମିତି ଭିଡ଼ି ଧରିବାକୁ ଭାବି ପାରିଲୁ କେମିତି? ତିତିଲି, ଆଉ 3 ଦିନ ପରେ ତୋର ବାହାଘର, ତାପରେ ବି ଗୋଟେ ବିବାହିତ ପୁରୁଷକୁ ଏମିତି ଛୁଇଁବାଟା ଏଇଟା କ'ଣ ଠିକ୍? ତୁ କେମିତି ଭାବି ପାରୁଛୁ? ତିତିଲି, ମୁଁ ତୋତେ କ'ଣ ପଚାରୁଛୁ ପରା, ଚୁପ୍ ରହିଲୁ କ'ଣ ପାଇଁ? ଜବାବ ଦେ, ଚୁପ୍ କ'ଣ ପାଇଁ ରହିଲୁ? ଏଇ ଟିକେ ସମୟ ପୂର୍ବରୁ ତୁ ଯାହା କଲୁ ଏଇଟା ଭୁଲ ଥିଲା ନା ଠିକ୍ ଥିଲା?
ମୁଁ କିଛି ବି ଭୁଲ କରିନି। ହଁ, ତମେ ଠିକ ଶୁଣିଛ, ମୁଁ ଯାହା ବି କରିଛି କିଛି ବି ଭୁଲ କରିନି, କାହିଁକି ନା ମୁଁ ତମକୁ ଭଲ ପାଏ ପ୍ରିୟାଂଶୁ ବାବୁ।
ତିତିଲି, ତିତିଲି, ତୁ ଏମିତି ପାଗଳିଙ୍କ ଭଳି କ'ଣ ସବୁ କହିଯାଉଛୁ? ତିତିଲି, ତୁ ଭଲ ଭାବେ ଜାଣିଛୁ ମୁଁ ଅଲରେଡି ବାହା ହେଇସାରିଛି।
କ'ଣ ହେଇଗଲା ସେଠୁ? ଭଲ ପାଇବାରେ ଏସବୁ ଦେଖାଯାଏ। ତମେ ମତେ ବହୁତ ଭଲ ଲାଗ, ବାସ୍ ୟାକୁ ହିଁ ଭଲ ପାଇବା କୁହନ୍ତି।
ଓହୋ, ହେଲେ ତିତିଲି,
ଆଉ ଏମିତିରେ ବି ପ୍ରାପ୍ତି ଦିଦି ତମ ଜୀବନକୁ ଫେରି ଆସିବାର ସମ୍ଭାବନା ବହୁତ କମ୍। ଯଦି କୁହାଯାଏ ସିଏ ତମ ଜୀବନକୁ ଫେରି ନ ଆସିବେ, ତାହେଲେ ବି କିଛି ଭୁଲ ହବନି।
ତିତିଲି, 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 ତୁ ବୋଧେ ବୁଝିପାରୁନୁ, ଏଇଟା ଭୁଲ କଥା।
ତମେ କ'ଣ ନିଜେ ଜାଣିପାରୁନ ପ୍ରିୟାଂଶୁ ବାବୁ? ଆରେ ତମେ ବି ମତେ ଭଲ ପାଉଛ ଆଉ ମତେ ନିଜର କରିବାକୁ ଚାହୁଁଛ। ମୁଁ ଜାଣିଛି ପ୍ରିୟାଂଶୁ ବାବୁ, ତମେ ମୋ ସହିତ ସମୟ ବିତେଉ ବିତେଉ ଧୀରେ ଧୀରେ ମତେ ଭଲ ପାଇ ବସିଛ। ଆଉ ଏଇ କଥା ମୁଁ ଏ ଘର ଛାଡ଼ି ଗଲା ଦିନ ତମ ଆଖିରେ ଦେଖିପାରିଥିଲି, ହେଲେ ତମେ ଏ କଥାକୁ ଗ୍ରହଣ କରିପାରୁନ, କାହିଁକି ନା ଏ ସମାଜ, ଏ ପରିବାର ଲୋକ ତମକୁ କ'ଣ କହିବେ ଭାବି ତମେ ଡରିକି ଏ କଥା କାହାକୁ କହିପାରୁନ। ମୁଁ ଜାଣିଛି ପ୍ରିୟାଂଶୁ ବାବୁ, ମୁଁ ଜାଣିଛି ଯେ ତମେ ମତେ ବହୁତ ଭଲ ପାଅ, କାହିଁକି ନା ଓଠ ମିଛ କହିପାରେ, ହେଲେ ଆଖି କେବେ ବି ମିଛ କୁହେନି। ମୋ ବାପା ଯୋଉଦିନ ତମକୁ ମୋ ବାହାଘର କଥା କହିଥିଲେ, ସେ କଥା ଶୁଣିକି ତ ତମେ ଖୁସି ହବା କଥା, ହେଲେ ତମେ ସେ କଥା ଶୁଣିକି କାହିଁକି ଚମକି ପଡ଼ିଲ? କାହିଁକି ତମ ମୁହଁ ଶୁଖିଗଲା? କାହିଁକି ନା ତମେ ମତେ ବହୁତ ଭଲ ପାଅ ପ୍ରିୟାଂଶୁ।